ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ସ୍ପେଶାଲ ବ୍ଲଗ୍ ହେଲା ସ୍ପୋର୍ଟସ୍ କଲଚରାଲ ପ୍ରୋଗ୍ରାମ, ଯେହେତୁ ଆରମ୍ଭ ହେବାକୁ ଯାଉଛି। ଗଞ୍ଜାମ ଜିଲ୍ଲାର ଅଲ୍ ITI student ଆଉଛନ୍ତି। ଆଜିର ବ୍ଲଗ୍ଟି ମଜାଦାର ହେବାକୁ ଯାଉଛି। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଶୀତ ଶୀତ ମେଘ ପାଗରେ ମୁଁ ଉଠିଗଲି ସକାଳୁ ସକାଳୁ। କ୍ଲାଇମେଟଟା ବି ଚେଞ୍ଜ ହେଇଯାଇଥିଲା। ଆମ ରୁମ୍ ପିଲା ବି ଟିକେ ଏନ୍ଜୟ କରୁଥିଲେ, କିଏ ସାଇମେ ସାଇମରେ ଡ୍ୟାନ୍ସ।
समझ रहे हो? समझ रहे हो ना?
ସକାଳୁ ସକାଳୁ କଲେଜ ଆସିଲା ପରେ ମୋର ଜବ୍ ଷ୍ଟାର୍ଟ କରିଦେଲି। ଏକ୍ସଟ୍ରା ସବୁ ୱେଷ୍ଟ ପାର୍ଟ ଗୁଡ଼ା ସବୁ ବାହାର କରି ଫିନିସିଂ ଆଣ୍ଡ ନମ୍ବର ପଞ୍ଚିଂ ମାରିଲା ପରେ ସବମିଟ୍ କରିଦେଲି। ବର୍ତ୍ତମାନ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହୋଇସାରିଥିଲା। ଆମ ଟିଓ ସାର୍ ଏବଂ ଟେନ୍ସ ସାର୍ କିଛି ଜବ୍ ବିଷୟରେ ଆମକୁ ସ୍ପେଶାଲ କ୍ଲାସ୍ କଲା ପରେ ଆମେ ବାହାରିଗଲୁ କମ୍ପ୍ୟୁଟର ରୁମ୍କୁ। ସେଠି ଝିଅ ଆମ କଲେଜ ପିଲାଟା ଯିଏକି ଗୀତ ଗାଉଥିଲା, ମୁଁ ତା ଗୀତ ଶୁଣି ଏତେ ସୁନ୍ଦର ଗାଉଥିଲା ଯେ ଆପଣମାନେ ଶୁଣିକି କଣ ଲାଗିଲେ, ଖରାପ ଲାଗିଲା।
ସୁନାର ଦେଶ ନାମ ଯା ଭାରତ ବର୍ଷ, ଏ ମୋ ସୁନାର ଦେଶ ନାମ ଯା ଭାରତ ବର୍ଷ। ଏ ଦେଶର ମାଟି ସୁନା, ସୁନା ଫସଲେ ଭରା, ବହେ ଗଙ୍ଗା ଗୋଦାବରୀ ସୁନା ପାଣିର ଧାରା। ଏ ଦେଶର ମାଟି ସୁନା, ସୁନା ଫସଲେ ଭରା, ବହେ ଗଙ୍ଗା ଗୋଦାବରୀ ସୁନା ପାଣିର ଧାରା। ସେ ତ ଆମରି ପାଇଁ ଦାନା ଦିଏ ଯୋଗାଇ, ସେ ତ ଆମରି ପାଇଁ ଦାନା ଦିଏ ଯୋଗାଇ, ଭରି ମମତା ପୀୟୂଷ, ଏ ମୋ ସୁନାର ଦେଶ ନାମ ଯା ଭାରତ ବର୍ଷ, ଏ ମୋ ସୁନାର ଦେଶ।
ସ୍ପୋର୍ଟସ୍ କଲଚରାଲ ପ୍ରୋଗ୍ରାମ ବି ଶେଷ ହେଇସାରି କଲେଜ ଭିତରେ ପରିଭ୍ରମଣ କରିବାକୁ ଆସିଗଲୁ। କଲେଜ ଭିତରେ ଆସିବା ପରେ ମୋତେ ଜଣାପଡ଼ିଲା ମୁଁ କି ଆମାଜନ ଜଙ୍ଗଲକୁ ଆସିପଡ଼ିଲି, କାହିଁକି ନା ଏଠି ବାଘ ପ୍ରୋଜେକ୍ଟ ହେଇଗଲି, ଗଣି ଗଣି ହଜିଗଲି। ଆଉ ଗୋଟେ ଭୟଙ୍କର ଦୃଶ୍ୟ।